ରାୟଗଡ଼ା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାର ମିଶନ ଶକ୍ତିର ଇସି ସହ ସଦସ୍ୟମାନେ ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭ ସମାବେଶରେ ସଂଘର ଜିଲ୍ଲା ସଭାପତି ମମତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସମ୍ପାଦକ କୁମାରୀ ପାଲକା ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବି ପାଠ କରିଥିଲେ। ଏଆଇଟିୟୁସି ରାଜ୍ୟ ସମ୍ପାଦକ ତଥା ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ ଉଦ୍ବୋଧନ ଦେଇ ସରକାରଙ୍କ ମହିଳା ବିରୋଧୀ ଇସି ରିଷ୍ଟ୍ରକ୍ଚରିଂ ପ୍ରତ୍ୟାହାର ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଇସି ସଦସ୍ୟମାନେ ରାୟଗଡ଼ା ପିଡବ୍ଲ୍ୟୁଡି ଛକ ନିକଟରେ ବିଶାଳ ଶୋଭାଯାତ୍ରା ବାହାରି ବିଭିନ୍ନ ପ୍ରକାର ନାରାବାଜି କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଆଗାମୀ ଦିନରେ ତାଙ୍କ ଦାବି ପୂରଣ ନହେଲେ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶ ପ୍ରତ୍ୟାହାର ଦାବିରେ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା 13 ଫେବୃଆରୀ ସକାଳ 10ଟାରୁ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଥିଲେ।
ମୋ ନାଁ ହେଉଛି ପ୍ରମିଳା ନାୟକ, ମୁଁ ବ୍ଲକର ସମ୍ପାଦିକା ରହିଛି।
କଣ କହିବେ ମା, ଆଜି ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛନ୍ତି, କଣ ରହିଛି ଆପଣଙ୍କ ଦାବିରେ?
ଆମର ଦାବିରେ ରହିଛି, ଆମେ ଦୀର୍ଘ 3-4 ବର୍ଷ 5 ବର୍ଷ ହେଲାଣି ବିନା ପଇସାରେ ଆମେ ପରିଶ୍ରମ ପଡ଼ିକି ଯେଉଁ କରୋନା ଟାଇମରେ ବି ବୁଲି ବୁଲି ମା ମାନଙ୍କୁ ଏକତା କରି ଆମେ ସଂଘ ଗଠନ କରିଛୁ। ସଂଘ ଗଠନ କରିଛୁ ବିନା ପଇସାରେ। ଏବେ ପଇସା ଆସିଲା ବେଳକୁ ଆମେ କ'ଣ ଖାଲିରେ ତ ଦଉନାହାନ୍ତି ପଇସା। ଆମେ ଗାଁ ବୁଲି ବୁଲି କିଏ ଛତୁ ଚାଷ କରୁଛନ୍ତି, କିଏ କ'ଣ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ସବୁ ବୁଝିକି ଦାୟିତ୍ୱ ନେଇକି ସେମାନଙ୍କର ଦାୟିତ୍ୱ ବିଧତା କରୁଛୁ ଆମେ। ଆମକୁ ଏବେ ହଟେଇବାର ଦିଆଯାଏ ବୋଲିକି ପାରିଶ୍ରମିକର ଦାବି କରୁଛନ୍ତି। ସେଥିପାଇଁ ଦାବି ପୂରଣ ହଉ ବୋଲିକି ଆମେ ଆସିଛୁ।
କାହାକୁ ଦାବି ଦେଲେ ଆଜି?
ଆଜି ଆମେ ନୂଆ ସରକାରକୁ ଆମେ
ନୂଆ ସରକାରକୁ ଦେଲୁ। କଣ ପାଇଁ ହେଲେ ଆମେ ଖାଲିରେ ଥିଲୁ ସେତେବେଳେ, ଏବେ ପଇସା ଦେଲା ବେଳକୁ ଆମକୁ ଏବେ ହଟେଇବାକୁ କାଢୁଛନ୍ତି।
କାନ୍ଦି କାନ୍ଦି କହୁଛୁ। ହଁ, ପଇସା ଆସିଲା ବେଳକୁ ନୂଆ ମେମ୍ବର ମାନେ ଆସିଗଲେ ହଟେଇ ଦିଆହବ, କିଏ ଦେବ ଆମକୁ?
କଣ ପାଇଁ କାଢୁଛନ୍ତି? ଆମର ସେତେବେଳେ ଦାବି କିଏ ଦବ? ଆମେ ମା ମାନେ କିଛି ଜାଣିନଥିଲୁ। ଆମେ ଦାଣ୍ଡକୁ ପୁରୁଣା ସରକାର ଆମକୁ ଦାଣ୍ଡକୁ ପେଇଲେ। ଆମେ କିଛି ନା କିଛି ଏରିଆ ବୁଲିଲୁ, ଏରିଆ ଜାଣିଲୁ, ଆମେ ସବୁ ଦେଖିଲୁ, ସବୁ ତାଙ୍କେ ଶିକତ ଦେଲେ, ଆମେ ସବୁ ଜିନିଷ କଲୁ। ଜିନିଷ କରିକି ଆମେ ସବୁ ମିଶନ ଶକ୍ତି ଲୋକମାନେ, ଆମେ ମା ମାନେ ସବୁ ଗୋଟେଇକି ଏକତ୍ର ହେଇକି ଆମେ ଯୁଡି ସିଡି ଯାଇକିରି ସବୁ ତାଙ୍କର ସବୁ ଆଳଣା ପାଳଣା କରିକି ପୂଜାପୂଜି କରିକି ଆମେ ଆସିଲୁ।
ଆମେ ଏବେ ବାହାର କରିକି
ଆମେ ବିନା ପଇସାରେ ଆମେ କରିଥିଲୁ। ଏବେ କଣ ପଇସା କଣ 1000 15 ଦବା ପାଇଁ ବୋଲିକିରି ଆମକୁ ତାଙ୍କେ ରାଜି ନ ହେଇକି କାଢିଦବା ପାଇଁ ଚାହୁଁଛନ୍ତି। କଣ ପାଇଁ ଆମେ କାଢିବେ ତାଙ୍କେ? କଣ ଭୁଲ କଲୁ ଆମର? ଆମ ସ୍ଥାୟୀ ଦରକାର। ବିନା ପଇସାରେ ଥିଲୁ। ଏବେ ସେ ଆମେ ଯୋଉ ବିନା ପଇସାରେ ଯୋଉ ଥିଲୁ, ସେବାର କିଏ ଦବ ବାଧା ଆମକୁ? କିଏ ଦବ ସେଟା? କଣ କଲୁ ତାଙ୍କୁ? କଣ କାହା ଲାଗି ସେ ନୂଆ ସରକାର ଏବେ ଠିଆ ହେଇଛି? ଆମ ମା ମାନଙ୍କ ଲାଗି ସେ ବଡ, ଆମ କାହା ଲାଗି ବଡ ହେଇଛି?
ଆମେ ତ ଗଠନ ଥିଲୁ ପୁରୁଣା ସରକାର ପାଖରେ। ନୂଆ ସରକାର ଆସିକି 8 ମାସ ହେଇନି, ଆମକୁ ବାହାର କରି।
ଆମେ ମା ମାନେ ଦାଣ୍ଡକୁ ବାହାରିକିରି ଆମେ ଲକ୍ଷ ଲକ୍ଷ ଟଙ୍କା ଅର୍ଜିକିରି।
ମୋ ନାଁ ମମତା ପାଣିଗ୍ରାହୀ। ମୁଁ ମିଶନ ଶକ୍ତି ମହାସଂଘର ଜିଲ୍ଲାସ୍ତରୀୟ ସଭାପତି ଅଛି ଆଉ ବ୍ଲକ ସ୍ତରୀୟ ଜିଲ୍ଲାସ୍ତରୀୟ ସମ୍ପାଦିକା ଏବଂ ବ୍ଲକ ସ୍ତରୀୟ ସଭାପତି ଅଛି। ଆଉ କ'ଣ? ଆଜି ଆମେ ସବୁ ଇସି ମା ମାନେ 10 ଦଫା ଦାବି ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଆସିଥିଲୁ, ଦାବି ପ୍ରଦାନ କଲୁ। ଆଉ ଆମର ଦାବି ହେଉଛି, ଗତ ଜାନୁଆରୀ 22 ତାରିଖରେ ରାଜ୍ୟ ସ୍ତରରୁ ଗୋଟେ ଚିଠି ଆସିଲା କି ପ୍ରତ୍ୟେକ ମହାସଂଘର ଇସି ମେମ୍ବର ଚେଞ୍ଜ ହେବେ, ଆଉ ଏମିତିକି ସଂଘର ମଧ୍ୟ ସଭାପତି ସମ୍ପାଦିକା ଚେଞ୍ଜ କରିବା ପାଇଁ ଗୋଟେ ଚିଠି ଆସିଛି। ସେଇଥିପାଇଁ ଆଜି ଆମେ ଦାବିପତ୍ର ଦେବାକୁ ଆସିଥିଲୁ କି ରିଷ୍ଟ୍ରକ୍ଚରିଂ ନ କରାଯିବା ପାଇଁ, କି ଯେତିକି ସବୁ ଇସି ମେମ୍ବର ଅଛନ୍ତି ତାହାର ରିଷ୍ଟ୍ରକ୍ଚରିଂ ନ କରାହବନି। ଆଉ ଯାହା ଆମେ ଆଗରୁ ଯେମିତି ଥିଲୁ ଆମେ ସେମିତି ରହିବୁ, ନୂଆ ଇସି ନ ରଖିବାକୁ ଆମେ ଦାବିପତ୍ର ଦେଇକି ଦବାକୁ ଆସିଥିଲୁ। 1ରେ ଯେତେବେଳେ ମିଶନ ଶକ୍ତି ଗଠନ ହେଲା, ସେତେବେଳେ ପ୍ରାୟ ଏସ୍ଏଚଜି କମ୍ ଥିଲା। ସେତେବେଳେ ଆମ ରାଜ୍ୟ ସରକାର କ'ଣ କରିଥିଲେ, ଗୋଟେ ମିଶନ ଶକ୍ତିର ଗୋଟେ ମଞ୍ଜିଟେ ବୁଣି ଦେଇଥିଲେ। ସେହି ମଞ୍ଜି ଆଜି 25 ବର୍ଷରେ ବିରାଟ ମହାଦ୍ରୁମରେ ପରିଣତ ହେଇଛି, ଯାହାକି।
ମୁଁ ଶୈଳବାଳା ରଥ, ନିଖିଳ ଓଡ଼ିଶା ଜୀବିକା ମିଶନ ଏସି ସଂଘର ରାଜ୍ୟସ୍ତରର ଜଣେ ସଦସ୍ୟା। ଆଜି ଆମର ରାୟଗଡ଼ା ଜିଲ୍ଲାର ଏସି ଭଉଣୀମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଦେବାକୁ ଆସିଛନ୍ତି, ଯାହାକି ଦୁଃଖର ବିଷୟ, ଜାନୁଆରୀ 22ରେ ସରକାର ତରଫରୁ ଏକ ଚିଠି ଆସିଛି ଯେ ଇସିମାନଙ୍କୁ ବଦଳି କରାଯାଇ ନୂଆ ଇସି ନିଯୁକ୍ତି ଦିଆଯିବ। ସେଇଥିପାଇଁ ଆମର ସବୁ ଇସି ଭଉଣୀମାନେ ଆଜି ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ତଳ ସ୍ତରରୁ ଯେତେବେଳେ ଉନ୍ନତି ତିଆରି କରି ଆଜି ଘର ତିଆରି କରିଦେଲେ, ଛାତ ପଡ଼ିଗଲା, ତାପରେ ସେଠି ଆଉ ଜଣେ କିଏ ଆସି ରହିବ, ଏଇଟା ସେମାନଙ୍କୁ ବହୁତ କଷ୍ଟ ଦେଉଛି। ପ୍ରକୃତ ସତ କଥା, ତଳ ସ୍ତର ସେମାନେ ବହୁତ କଷ୍ଟ କରି ଆଜି ଡିପାର୍ଟମେଣ୍ଟ ଗଠନ ହେଇପାରିଛି, ମିଶନ ଶକ୍ତି ଡିପାର୍ଟମେଣ୍ଟ ଗଠନ ହେଇପାରିଛି। ସେହି ସମୟରେ ଯେତେବେଳେ ସରକାର ନୂଆ ଆସିଛନ୍ତି, ଆମର ନୂଆ ଆଶା ଥିଲା। ଯେତେବେଳେ ପୂର୍ବ ସରକାର ଆମେ ଏତିକି ଉନ୍ନତି କରିପାରିଥିଲୁ, ନିଜକୁ ବେଷ୍ଟ ଦେଇକି ସରକାରଙ୍କ ପ୍ରତି ନିୟମ ମାନି ଆମେ ମିଶନ ଶକ୍ତିର ବିଭାଗର ପ୍ରତି ନିୟମ ମାନି ଆମେ ଆଗକୁ କାମ କରିଥିଲୁ। ବର୍ତ୍ତମାନ ବହୁତ ଆଶା ଥିଲା, ନୂଆ ସରକାର ଆସିଲା ପରେ ମା ମାନଙ୍କୁ ଆହୁରି ଆଗକୁ ନେବେ। କିନ୍ତୁ ସରକାର କ'ଣ ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ତାହା ତ ଆମେ ଜାଣିନୁ। କିନ୍ତୁ ଏତିକି ଅନୁରୋଧ କରୁଛୁ ଯେ ଆଜି ଯେଉଁ ମା ମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛନ୍ତି, ଏଇଟା ଆପଣଙ୍କର ମା ମାନେ ହିଁ ଓହ୍ଲେଇଛନ୍ତି। ଆମର ମିଶନ ଶକ୍ତିର ମାନନୀୟା ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ଆମ ମିଶନ ଶକ୍ତିର ଯିଏ ମା, ବର୍ତ୍ତମାନ ତାଙ୍କ ଉଦ୍ଦେଶ୍ୟରେ ଆମେ ଅନୁରୋଧ କରୁଛୁ ଯେ ଆପଣ ଏତିକି ହୃଦୟରୁ ଚିନ୍ତା କରନ୍ତୁ। ଆପଣ ଯେତେବେଳେ ପ୍ରଥମେ ମନ୍ତ୍ରୀକୁ ଆସିଥିଲେ, ସେତେବେଳେ ଆମକୁ କଥା ଦେଇଥିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ହେଲେ ଆଜିର ପରିଣାମ ସ୍ୱରୂପ ଆଜି ମା ମାନେ ରାଜରାସ୍ତାରେ ଗଡ଼ୁଛନ୍ତି। ଆଉ ଆପଣଙ୍କ ଉପରେ ଆଶା ବି ରଖିଛନ୍ତି ଯେ ଆମ ମାନନୀୟ ମନ୍ତ୍ରୀ ଆମକୁ କେବେ ହେଲେ ବି ଏମିତି ହାତ ଛାଡ଼ିଦେବେନି। ଆପଣଙ୍କ ଉପରେ ଆମର ବହୁତ ଆଶା ଥିଲା, ଯେହେତୁ ଆପଣ ନୂଆ ସରକାର ଆସିଛନ୍ତି, ଆମକୁ ଆହୁରି ଆଗକୁ ନେବେ। ଆପଣ ଯେତେ ଆମକୁ ଆଗକୁ ନେବେ, ଆମେ ବି ଆପଣଙ୍କର ସେତେ ଗୁଣଗାନ କରିବୁ ଆଉ ନୂଆ ସରକାରଙ୍କର ସେତେ ଗୁଣଗାନ କରିବୁ। ମା ମାନେ କେବେ
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।